ଅସରାଏ ବର୍ଷାରେ ଭୁଶୁଡ଼ିଲା 5T school ପାଚେରୀ। ପିପିଲି ଧାନକେରା ସ୍ଥିତ କପିଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ କାମ ନିମ୍ନମାନର ଅଭିଯୋଗ। ବର୍ଷା ହେଲେ ସ୍କୁଲ ଛାତରୁ ବି ଗଳୁଛି ପାଣି। ସୁଧୁରି ନାହାନ୍ତି ସେବାୟତ। କଟକଣା ଓ ନିୟମକୁ ଖାତିର ନ କରି ରଥ ଉପରେ ଉଠାଇଲେ ସେଲ୍ଫି। ବାହୁଡ଼ା ଯାତ୍ରାରେ ପୁରୀରୁ ଆସିଲା ଚିତ୍ର। ରଥକୁ ମୋବାଇଲ ନେବା ସହ ଶ୍ରୀମନ୍ଦିର ପ୍ରଶାସନକୁ କଲେ ଖୋଲା ଚ୍ୟାଲେଞ୍ଜ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ସେହିଭଳି 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ କରିଥିଲା ଆକଳନ। ଡୋନାଲ୍ଡ ଟ୍ରମ୍ପ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ। ରିପବ୍ଲିକାନ କନଭେନସନରେ ଦଳ ପକ୍ଷରୁ ଘୋଷଣା। ସିନେଟର ଜେଡି ଭେନ୍ସ ଉପରାଷ୍ଟ୍ରପତି ପ୍ରାର୍ଥୀ। ଟ୍ରମ୍ପଙ୍କୁ ଗୁଳିମାଡ଼ ପରେ ଆମେରିକାରେ ବଢୁଛି ରାଜନୈତିକ ଉଷ୍ମତା। ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ଭକ୍ତ ଓ ଭଗବାନଙ୍କର ହେଲା ମହାମିଳନ। ରଥ ଉପରେ ଠାକୁରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବୁଧବାର ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସୁନାବେଶ।